ଅସ୍ତିତ୍ୱ ହରାଇବାକୁ ବସିଲାଣି 1100 ଖ୍ରୀଷ୍ଟାବ୍ଦ ଶୈବପୀଠ। ଏହି ପୁରାତନ ଐତିହ୍ୟର ସୁରକ୍ଷା ବଦଳରେ ପ୍ରଶାସନ ଅଣଦେଖା କରିଚାଲିଥିବା ଅଭିଯୋଗ ହେଉଛି। କୋରାପୁଟ ଜିଲ୍ଲା ନନ୍ଦପୁରରୁ ଦେଖିବା ଏହି ରିପୋର୍ଟ।
ସର୍ବେଶ୍ୱର ମହାଦେବ ପୀଠ କୋରାପୁଟ ଜିଲ୍ଲା ନନ୍ଦପୁରରେ ଥିବା 1100 ଖ୍ରୀଷ୍ଟାବ୍ଦର ଏହି ପୀଠ ଅସ୍ତିତ୍ୱ ହରାଇବାକୁ ବସିଲାଣି। ପ୍ରଶାସନିକ ଅବହେଳାରୁ ଏହି ପ୍ରାଚୀନ ପୀଠରେ ଆଜି ପର୍ଯ୍ୟନ୍ତ ମଣ୍ଡପ, ରୋଷେଇ ଘର କି ପିଇବା ପାଇଁ ପାଣିର ବ୍ୟବସ୍ଥା ନାହିଁ। ମନ୍ଦିରର ଉନ୍ନତି ପାଇଁ ଟଙ୍କାଟିଏ ଦେବୋତ୍ତର ବିଭାଗ ଖର୍ଚ୍ଚ କରୁନାହିଁ। ମନ୍ଦିରର ପାର୍ଶ୍ୱ ଦେବାଦେବୀ ମୂର୍ତ୍ତି ତିଆରି ସରିଛି, କିନ୍ତୁ ଅର୍ଥାଭାବରୁ ସ୍ଥାପିତ ହୋଇପାରୁନାହିଁ।
ସାର୍, 91ଠୁ ଏମ୍ଏଲ୍ଏକୁ ଏମ୍ପିକୁ କହି କହି ମୁଁ ମାନେ ପୁରା ଇଏ ହେଲିଣି, ଥକିଗଲିଣି। ପାର୍ଶ୍ୱମୂର୍ତ୍ତି ଆଣି ରଖାହେଇଛି ଦୀର୍ଘ 9 ମାସ ହେଲାଣି। ତାଙ୍କୁ ଆମର ଏମ୍ଏଲ୍ଏ ଏମ୍ପି ଆମେ ଜିତୁ ଜିତୁ କରିଦେବୁ ବୋଲିକି ଆମକୁ 4 ବର୍ଷ ହେଲାଣି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଇଟା ମଧ୍ୟ ଏ ବର୍ଷ ହେଇପାରିଲାନି।
ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏଠି ଗୋଟେ ରୋଷେଇ ଘର ହୋଇପାରୁନାହିଁ କିମ୍ବା ଗୋଟେ କଲ୍ୟାଣ ମଣ୍ଡପଟେ ହୋଇପାରୁନି, ଯାହାଦ୍ୱାରା କି ଜନସାଧାରଣ ଅସୁବିଧା ଭୋଗ କରୁଛନ୍ତି। ସରକାର ସବୁଠି ଅର୍ଥ ବିନିଯୋଗ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଫଣ୍ଡିଂ ଏଠିକୁ ଦିଆଯାଇପାରୁନି।
ପାହାଚ ଯାକ କି ଅବସ୍ଥା ହେଇଛି, ଦୀର୍ଘ ଦିନର ମନ୍ଦିର ପାହାଚ କେମିତି ଅବସ୍ଥା ହେଇଛି। ତାପରେ ଭିତରେ ଯେଉଁ ପ୍ଲାଷ୍ଟିଂଟା କରାହେଇଛି, ସେଟା ମଧ୍ୟ ଗୋଟେ ପ୍ରାଇଭେଟ୍ ଲୋକ କରିଥିଲା। ସେ ଲୋକ ଅବଶ୍ୟ ମରିଗଲାଣି। ସେ ଲୋକ ସେ ପ୍ଲାଷ୍ଟିଂଟା କରିଥିଲା, ନହେଲେ ଏ ପାହାଚ ଯେଉଁ ଅବସ୍ଥାରେ ଅଛି, ଭିତରେ ମଧ୍ୟ ସେଇ ଅବସ୍ଥାରେ ଥିଲା।
ସ୍ଥାନୀୟ ତହସିଲଦାର ତଥା ସ୍ଥାନୀୟ ଦେବୋତ୍ତର ବିଭାଗର ଅଧିକାରୀ କହିଛନ୍ତି, ସର୍ବେଶ୍ୱର ମହାଦେବ ପୀଠ ସମ୍ପର୍କରେ ଅବଗତ ଅଛନ୍ତି। ମନ୍ଦିରର ସମସ୍ତ କାଗଜପତ୍ର ପଟାଙ୍ଗୀ ତହସିଲଦାରଙ୍କ ନିକଟରେ ଅଛି। ମନ୍ଦିର ପରିଚାଳନା ପାଇଁ ସ୍ଥାନୀୟ ଲୋକଙ୍କୁ ନେଇ କମିଟି ଗଠନ କରାଯାଉଛି। ମନ୍ଦିରର ଉନ୍ନତି ପାଇଁ ଅନୁଦାନର ଅଭାବ ନାହିଁ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
କାଶ୍ମୀର ଅଞ୍ଚଳରୁ ଆସିଥିବା ଜଣେ ବେପାରୀ ରାତ୍ରି ଯାପନ ପାଇଁ ସେ ଏଠି ମନ୍ଦିର ପାଖରେ ରହିଥିଲେ। ତାଙ୍କ ସହିତ ଆସିଥିବା ପରିଚାରକମାନଙ୍କ ପାଇଁ ଯେଉଁ ରୋଷେଇ କରିବା ପାଇଁ ବ୍ୟବସ୍ଥା କରିଥିଲେ, ସେ ସମୟରେ ତିନିଟି ପଥର ରଖିକି, ପଥର ଉପରେ ହାଣ୍ଡିଟି ରଖିକି ସେ ନିଆଁ ଲଗେଇଥିଲେ। ନିଆଁ ଲାଗିଲା ମାନେ ସେ ଶୂନ୍ୟକୁ ଉଠିଗଲା ହାଣ୍ଡିଟା, ଆଉ ଗୋଟେ ବଡ଼ ଜୋରରେ ବିସ୍ଫୋରଣ ହେଇଥିଲା। ବିସ୍ଫୋରଣ ହେଇକି କିଛି ସେ ଯେଉଁ ଲିଙ୍ଗର କିଛି ଅଂଶ ଭାଙ୍ଗି ଯାଇଛି, ଯାହା ଆଜି ବି ଭଙ୍ଗା ଲିଙ୍ଗ ପୂଜା ପାଉଛି।
ସେ ମନ୍ଦିରଟି ଆମର ଏଣ୍ଡୋମେଣ୍ଟ ଭିତରେ ଯାଉଛି, ଏଣ୍ଡୋମେଣ୍ଟ ଭିତରେ ଯାଉଛି, କିନ୍ତୁ ବର୍ତ୍ତମାନ ଦେଖିଲେ ବହୁତ ପୁରୁଣା ପୁରୁଣା ମନ୍ଦିର ସେ ଗୋଟିଏ ଅଛି। ଆଉ ସେଥିରେ ପରିଚାଳନା କମିଟି ଆମେ ଏବେ ଗୋଟେ ତାକୁ କରୁଛୁ, ତାକୁ ସୁପରିଚାଳନା କେମିତି ହେଇପାରିବ ନପାରିବ ଆମେ ତାକୁ ଚେଷ୍ଟା କରୁଛୁ କେମିତି ହେବ। ଆଗରୁ କ'ଣ ହେଇଥିଲା କି ନ ହେଇଥିଲା ସେ ବିଷୟରେ ମୋର ଭଲସେ ଧାରଣା ନାହିଁ। ଆମେ ତାକୁ ଚେଷ୍ଟା କରୁଛୁ ତାକୁ କେମିତି ଠିକ୍ସେ କରାଯାଇପାରିବ।
ପ୍ରଶାସନ ଏହି ମନ୍ଦିର ପ୍ରତି କେବେ ଦୃଷ୍ଟି ଦେବ, କେବେ ମନ୍ଦିର ପୁଣି ଝଲସି ଉଠିବ, ତାକୁ ହିଁ ଅପେକ୍ଷା। ନନ୍ଦପୁର ଶିବ ମନ୍ଦିରରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।